ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତ ରନ୍ଧା କିଚେନରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ବହୁତ ସୁନ୍ଦର ଗୋଟେ ରେସିପି ବନାଇବା ପାଇଁ ଯାଉଛେ, ଯେଉଁଟାକି ବହୁତ ଟେଷ୍ଟି। ଆଉ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖିବେ, ଯାହାଫଳରେ ଆପଣ ଜାଣିପାରିବେ ଏଇଟା କେମିତି କ'ଣ ହେଉଛି। ଆଉ ଆ ଦେହରେ ମୁଁ ଆପଣଙ୍କୁ ଟ୍ରିକ୍ସ କହିବି କିଛିଟା, ଯାହାଫଳରେ ଆପଣଙ୍କ ତରକାରୀଟି ଆପଣଙ୍କୁ ବହୁତ ଟେଷ୍ଟି ହେବ। ତ ଚାଲନ୍ତୁ, ପ୍ରଥମେ ଦେଖିନେବା କ'ଣ କ'ଣ ଆବଶ୍ୟକୀୟ ଉପକରଣ। ତ ଦେଖନ୍ତୁ, ଏଠି ଆମେ ସବୁ ପରିବାପତ୍ର କାଟିକି ରଖିଛେ। ମୁଁ କିନ୍ତୁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ ନେଲି। ସେ ଜାର୍ରେ ଗୋଟିଏ କଟା ପିଆଜ ପକାଇଦେବି। ତାପରେ କିଛି ରସୁଣ କୋଳ ପକାଇବା। ତାପରେ କଞ୍ଚା ଲଙ୍କା 5ଟି ଆମେ ଦେଇଦେବା। ଦେଖନ୍ତୁ, ମସଲା ପ୍ରଥମେ ବାଟିଦେବା। ସୋରିଷ ଜିରା ଦେଇଦେବା। ପ୍ରଥମେ ଏଇଟା ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, କଡ଼େଇରେ ଗରମ ହେବା ପାଇଁ କଡ଼େଇଟାକୁ ବସେଇ ନେବା। ପ୍ରଥମେ କଖାରୁ ବଢ଼ିଟାକୁ ଭାଜିବା ଆମେ। ଦେଖନ୍ତୁ, ବଢ଼ିଟାକୁ ପ୍ରଥମେ ମୁଁ ପକାଇଦେବି। ଟିକେ ଗରମ ହେଲା ପରେ ମୁଁ ତେଲଟା ଦେବି। ତେଲଟା ଦେଇଦେବା। ତାପରେ ତାକୁ ଓଲଟେଇ ଓଲଟେଇ ଚାରିପଟ ଭାଜିବା ଆମେ। ଦେଖନ୍ତୁ, ଭଲସେ ତାକୁ ଦୁଇ ପଟ ଭାଜିଦେବା। ଭଜାଟା ହେଇ ଆସିଲାଣି। ବର୍ତ୍ତମାନ ଆପଣ ଓଲଟେଇ ଓଲଟେଇ ଦୁଇ ପଟକୁ ଭାଜିବେ। ସେ ତେଲଟା ଯଦି ପଛରେ ଆପଣ ଦେଲେ, ତେଲଟା ମାନେ ବଡ଼ିଟା ବହୁତ ହାଲକା ହୁଏ, ବହୁତ ଭଲସେ ଭାଜି ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଭଜାଟି ପୁରା ହେଇସାରିଲାଣି। ବର୍ତ୍ତମାନ କାଢ଼ିଦେବା। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିନେଲେ। ବର୍ତ୍ତମାନ କଡ଼େଇରେ ଟିକେ ସୋରିଷ ତେଲ ଦେଇକିରି ମୁଁ କଟା ହେଇଥିବା ସାରୁକୁ ଆଗ ପକାଇଦେବି। ଛୋଟ ଛୋଟ କଟା ହେଇଛି ସାରୁ, ଜହ୍ନି। ଦେଖନ୍ତୁ, ସାରୁଟାକୁ ଦୁଇଥର ଭାଜିଲା ପରେ ଆପଣ ଜହ୍ନି ପକାଇବେ। ମୁଁ ବିଲକୁଲ ବି ଲୁଣ ଦେଇନି। ଭଜା ହେଇଗଲାଣି, ବାହାର କରିନେବା। ତେଲ ଦେଇଦେବା କଡ଼େଇରେ। ରିଫାଇନ୍ ତେଲ ଦେବେ। 2ଟା ଜିରା ମୁଁ ପକାଇଲି। ଜିରାଟା ଫୁଟିଗଲେ ଆମେ ପିଆଜ ଦେବା। ମୁଁ ଗୋଟେ ଛୋଟ ପିଆଜ କାଟିଛି ଚୁନ ଚୁନ କରିକିରି, ତାକୁ ଦୁଇଥର ଟିକେ ଭାଜିଦେବା। ପିଆଜଟା ଯେତେବେଳେ ଟିକେ ହାଲକା କଲର୍ ଆସିଯିବ, ତାପରେ ଆମେ ବଟା ହେଇଥିବା ମସଲାକୁ ପକାଇବା। ଦେଖନ୍ତୁ, ଟିକେ ଭାଜି ନେବେ ଆପଣ, ଟିକେ ପିଆଜଟା କଲର୍ ଆସିଯାଉ। ଦେଖନ୍ତୁ, ବଟା ମସଲାଟାକୁ ଆମେ ବର୍ତ୍ତମାନ ଦେଇଦେଲେ। ଭଲସେ ଗୋଳେଇ ନେବା, କାଳେ ସେ ଛିଟକିବ, ସେଥିପାଇଁ ମୁଁ ଟିକେ ଢାଙ୍କୁଣୀ ଦେଇଦେଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେଲେ ଆମେ ବର୍ତ୍ତମାନ ଭଲସେ ଘାଣ୍ଟି ଦେବା। ମସଲାଟାକୁ ଏହିପରି ଭାବେ ଭାଜିଦେବେ ଆପଣ। ଦେଖନ୍ତୁ, ମୁଁ କଖାରୁ ଫୁଲ କିଛିଟା ଧୁଆଧୁଇ କରି ରଖିଥିଲି, ତାକୁ ବର୍ତ୍ତମାନ ଚୁନ ଚୁନ କରି କାଟି ଦେଇଛି। ବର୍ତ୍ତମାନ ଆମେ କଖାରୁ ଫୁଲଟାକୁ ଦେଇଦେବେ। କଖାରୁ ଫୁଲଟା ଭାଜିଦେଲା ପରେ ତା ଦେହରୁ ପାଣି ବାହାରିଯିବ ଆଉ ସେଇଟା ସାଙ୍କୁଡ଼ି ଯିବ। ଦେଖନ୍ତୁ, ସାଙ୍କୁଡ଼ି ଯାଇଛି ପୁରା। ତା ଦେହରେ ଆମେ ଯେଉଁ ଭଜା ହେଇଥିବା ପରିବାଟାକୁ ଆଡ଼୍ କରିବା ବର୍ତ୍ତମାନ। ଦେଖନ୍ତୁ, ପାଣି ବାହାରିଗଲାଣି। ଭଜା ହୋଇଥିବା ପରିବାଟାକୁ ଆମେ ବର୍ତ୍ତମାନ ଦେଇଦେବା। ଭଲସେ ଘାଣ୍ଟି ନେବା। ଆମେ ଅଲରେଡ଼ି ହଳଦୀ ଗୁଣ୍ଡ ଦେଇଦେଇଛେ, ତ ବର୍ତ୍ତମାନ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛେ। ଟିକେ ସମୟ ଆମେ ଭାଜି ନେବା। ଅଳ୍ପ ଟିକେ ପାଣି ଦେବା ତା ଦେହରେ। ଦେଖନ୍ତୁ, ବଢ଼ି ଗୁଡ଼ାକୁ ଦେଇଦେବା ଆମେ ଯେଉଁ ଭାଜିକି ରଖିଥିଲେ। ଦେଖନ୍ତୁ, ଫୁଟିଲାଣି। ଟିକେ ଢାଙ୍କୁଣୀ ଦେଇଦେବା। ଭଲସେ ଫୁଟିଗଲେ ଆପଣ ସ୍ଲୋ କରିଦେବେ। 10 ମିନିଟ୍ ସେଇ ଭାବେ ରଖିଦେବା। ଦେଖନ୍ତୁ, ବଡ଼ି ଗୁଡ଼ାକ ବି ପୁରା ଫୁଲି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତରକାରୀର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ବେସରଟି ବହୁତ ଟେଷ୍ଟି ଇଏ, ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ଆଉ 5 ମିନିଟ୍ ଛାଡ଼ିଦେବା, ଟିକେ ପାଣିଟା ମରିଯିବ ଆମର ଯେମିତି ଭଲସେ ପରିବା ଯେତେବେଳେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ବର୍ତ୍ତମାନ ଢାଙ୍କୁଣୀ କାଢ଼ିକି ଆମେ ଦେଖିବା କ'ଣ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଗୋଟେ ଆସିଛି ଆଉ ବହୁତ ସ୍ମେଲ୍ଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ବଡ଼ି ଗୁଡ଼ାକୁ ମୁଁ ଗୋଟା ରଖିଥିଲି, କାରଣ ଆପଣ ଗୁଣ୍ଡ କରିଦେଲେ ସିଏ ତ ଆପେ ସିଝିଗଲା ପରେ ଗୁଣ୍ଡ ହେଇଯିବ। ଗୋଟା ହିଁ ଥାଉ, ଭଲ ଲାଗିବ। ବଡ଼ିଟା ପୁରା ସିଝି ଯାଇଛି, କିନ୍ତୁ ଆମେ ଯେତେବେଳେ ଘାଣ୍ଟିବା, ବାହାର କରିବା, ସେ ଆପେ ଭାଙ୍ଗିଯିବ। ଦେଖନ୍ତୁ, ପରିବାଟା ସିଝିଛି କି ନାହିଁ ଦେଖିଦେବା ଟିକେ। ଦେଖନ୍ତୁ, ସିଝି ଯାଇଛି। ଚାଲନ୍ତୁ, ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ରେସିପିଟି, ବହୁତ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏହାର ସ୍ମେଲଟା ବହୁତ ଟେଷ୍ଟି ବାସ୍ନା ହେଉଛି। ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ।
ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବା। Bye bye.